ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସରୁ ବର୍ତ୍ତମାନ ମୁଁ ବାହାରିଲି ଗୋଟେ କାମରେ। ମୋ ଗାଡ଼ି ଉପରେ ସେଠି ଗୋଟେ ବିଲେଇ କେମିତି ଶୋଇଛି ନିଘୋଡ଼ ନିଦରେ, ସେ ଉଠୁନି। ଏଇ ଆରେ ଆରେ, କ'ଣ? ଆରେ, ମୁଁ ଗାଡ଼ି ନେବି ପରା, ଶୋଇଛୁ କ'ଣ ଏଠି? ଯା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ।
Good morning, friends. Good morning.
ଏଇ ଦେଖନ୍ତୁ, ରାନୀଙ୍କ ହାତରେ କ'ଣ? ତାଳ, ତାଳ, ସଜ କଞ୍ଚା ତାଳ। ତ ସେଇଟା ତାଳ ତ ଦି ପ୍ରକାର ଖିଆଯାଏ ନା, କଞ୍ଚାରେ ଆଉ ପାଚିଲେ, ଦିଟା ଯାକରେ ତାଳ ଖାଆନ୍ତି। ରାନୀ ମତେ ପଚାରୁଥିଲେ ସକାଳେ ଯେ ତାଳ ବିକା ହେଲାଣି ନା ନାହିଁ। ମୁଁ କହିଲି ହଁ, ଠାଏ ଠାଏ ବିକ୍ରି ତ ହଉଛି, ମୋର ମନେ ନାହିଁ ତମର ସେଇଟା ଫେଭରେଟ୍ ବୋଲି। ତାଙ୍କୁ ତାଳ ବହୁତ ଭଲ ଲାଗେ। ତ ଆମେ ଏମିତି ଘରୁ ବାହାରିକି ଆସିଲୁ ଟିକେ ଗୋଟେ ନର୍ସରୀ ଯିବା ପାଇଁ, ଫୁଲ ଗଛ ଆଉ ଲନ୍ ଘାସ କିଛି ଦେଖିବାକୁ। ତ ସେଇତିକି ବେଳେ ସେ ଦେଖିଦେଲେ ତାଳ ବିକ୍ରି ହଉଛି। କୁଆଖାଇ ବ୍ରିଜ ଉପରେ ଆମେ ବର୍ତ୍ତମାନ ଅଛୁ, ଦେଖନ୍ତୁ। ତ ସେ ଦେଖିଦେଲେ ତାଳ ବିକ୍ରି ହଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇ ମା ପୁଅ ଯାଇ 250 ଟଙ୍କାର ତାଳ କିଣିକି ଆଣିଛନ୍ତି। ଆଉ ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ, ଏମିତି ତାଳ କିଣିକି କେହି ଭୁବନେଶ୍ୱରରେ ଖାଉନଥିବେ। ମୁଁ କହିଲି ତାକୁ କେମିତି କାଟିବ ଘରକୁ ଯାଇକି? ନା, ଘରକୁ ଗଲେ ବୁଝିବା।
ସେ କହିଲେ ସେମିତି ରହିଲେ ଖାଇପାରିବେ 3-4 ଦିନ, ଆଉ ଏମିତି ଛଡ଼େଇକି ନେଲେ ତାକୁ ରାତି ସୁଦ୍ଧା ଖାଇବାକୁ ପଡ଼ିବ।
ହଁ, ଟାଉନରେ ତାଳ ପଇଡ଼ ଏସବୁ ନ କିଣିଲେ ଆପଣ ଖାଇପାରିବେନି। କିନ୍ତୁ ଆମ ଛୁଆବେଳେ ଏଇସବୁ ଆମେ ବହୁତ ଖାଇଛୁ। ମାନେ ଆମ ଗାଁରେ ଯେହେତୁ ନଡ଼ିଆ ତାଳ ଗଛ ବହୁତ ଅଛି, ଆମର ପିଲାବେଳେ ଯିଏ ଗଛ ଚଢ଼ା ଶିଖିଥିବ ସିଏ ଚଢ଼ିକିରି ଗୋଟେ ଗୋଟେ ପେଣ୍ଡା ହାଣିକିରି ପକେଇବ, ଆମେ ତାକୁ ଖାଇବୁ। ଖାଇ ଖାଇକିରି ବାନ୍ତି କରିକିରି ବି ପିଲା ଆହୁରି ଖାଆନ୍ତି। ମାନେ ଏତେ ଖାଇଛୁ ଆମେ ପିଲାବେଳେ। ଆଜିକାଲି ଏଇସବୁ ସହଜ ଭାବରେ ଉପଲବ୍ଧ ନାହିଁ, ତେଣୁ ଆମେ ଖାଇବା କଷ୍ଟ ହେଉଛି ଆଉ କ'ଣ। ନହେଲେ ପିଲାବେଳେ ଆମେ ଏସବୁ ବହୁତ ଖାଇଛୁ।
ଗାଁ ଗହଳିରେ ତ ସବୁ ମିଳିଯିବ ନା ଆରାମସେ।
ହଁ, ତାପରେ ଆମର ସେପଟେ ନଡ଼ିଆ ଆଉ ତାଳ ବହୁତ ଗଛ ଅଧିକା, ଆଉ ଯିଏ ଯାହା ଗଛରୁ ଖାଇଲେ ବି କିଛି କହୁନଥିଲେ ସେତେବେଳେ, ଏବେ ବି କିଛି କହିବେନି। ଆଉ ଖାଇ ହଉନି, ଆଉ ସେ ଇଣ୍ଟରେଷ୍ଟ ନାହିଁ ଆଉ। ହଉ।
ଖରା ଦିନେ ବି ଯେତେବେଳେ ଯାଏ ଗାଁକୁ,
ହଁ, ବାପା ସେତେବେଳେ ନଡ଼ିଆ ପଇଡ଼ ସବୁ ଆଣିକି ରଖନ୍ତି।
ବାବା କହିବେ କି ରାନୀକୁ ପସନ୍ଦ, ଗାଡ଼ି ଠିଆ କରିବେ, ମୁଁ ଯାଇକି ନେଇକି ଆସିବି।
ହଉ, ଚାଲନ୍ତୁ ଯିବା, ନର୍ସରୀ ହେଇଗଲା, ଯାଇକି ନର୍ସରୀରେ ଦେଖିବା କ'ଣ ସବୁ ଗଛ ଅଛି। ଏଇଟା ପଲିଥିନରେ ଅଛି ନା, ସେଥିପାଇଁ ସେଠି। କୋଉ କୋଉ ଗ୍ରାସ୍ ସବୁ ଅଛି? ଏଇଟା କୋଉ ଗ୍ରାସ୍? ମତେ ମେକ୍ସିକାନ ଦରକାର।
ଏପଟେ ଟିକେ ଭେରାଇଟି, ସେପଟେ କିଛି ନାହିଁ।
ଆମେ ଗାଧେଇନୁ, ବିଟୁ ଆଉ ମୁଁ, ରାନୀ ଗାଧେଇଛନ୍ତି। ଆଉ ଏଠି ବର୍ତ୍ତମାନ ଗୁଡ଼ାଏ ଗଛ ଦେଖିଲୁଣି, କିନ୍ତୁ ଖରା ବହୁତ ହେଉଛି। ଆଉ ମୁଁ ଟିକେ ଦେଖୁଛି ଦୁଇ ତିନିଟା ଗଛ ଆମର ନେଇକିରି ସେଇଠି ରାମ୍ପରେ ଟ୍ରାଏ କରିବା ପାଇଁ। ଗୋଲମରିଚ ଗଛ ନେବି, ଟ୍ରାଏ କରିବି। ଆଉ ଲନ୍ ଗ୍ରାସଟା ଆରଥରକ ଆସିଲେ ନେବି। ମାନେ ସେଇଠି ମାଟି ପକେଇକିରି ତାକୁ ଟିକେ ଡେଭଲପ୍ କରିକିରି ଲେବଲ୍ କରିସାରିଲା ପରେ ତାପରେ ଲନ୍ ଗ୍ରାସ୍ ଲଗେଇବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ହେଇଛି। ଏଇଟା ଗ୍ଲାଡିଓଲି ବୋଧେ। ଏଇଟା ଗ୍ଲାଡିଓଲି ନା?
ମଲ୍ଲି ଗଛ ବି ହେଇଛି। ଏ ଗୋଟା କେତେ ନେଉଛନ୍ତି?
ରେଟ୍ ସାମନେ କହିବ।
ହେଁ?
ରେଟ୍ ମୁଁ ଜାଣିନି, ସେ କହିବ।
ଟିକେ ଫୋନ୍ କରି ପଚାରୁନ। ଏଇଠି ଦେଖନ୍ତୁ କେତେ ପ୍ରକାରର ଗଛ ଅଛି। ଏପଟେ ସବୁ ୟୁରେକା ପାମ୍ ଗଛ। ହଁ, ବଢ଼ିଆ ହେଇଛି।
ନୂଆ ଟାଇପ୍ କଣ ଫୁଲ କେଜାଣି?
ଆଉ ଜଙ୍ଗଲରେ ବି ହଉଥିବ ମ। ଆଉ ଜଙ୍ଗଲରେ ରହୁନଥିବ କି? ଏ ଫୁଲଟା ତ ଜଙ୍ଗଲରେ ନୁହେଁ?
ଇଏ ସବୁ ତ ଆମ କଲୋନୀରେ ଲାଗିଛି ପ୍ରାୟ, ଇଏ ସବୁ ଲାଗିଛି।
ଏଇଟା ମଧୁମାଳତୀର, ଏଇଟା ଗୋଟେ କି ଭେରାଇଟି? ଆରେ, ଏଇ ଗଛଠୁ ଗୋଟେ ନେଲେ ହୁଅନ୍ତା ମ। ଏ ଫୁଲଟା ବଢ଼ିଆ ଲାଗୁଛି। ମଧୁମାଳତୀର ଇଏ ଗୋଟେ କି ଭେରାଇଟି?
ଏଇଟା କୋଉ ଫୁଲ?
ଛିଣ୍ଡେଇ ଦେଲୁ କାହିଁକି?
ଛିଣ୍ଡେଇଲେଣି, ପଡ଼ିଥିଲା ସେଠି।
ଆଉ ପଡ଼ିଥିଲା।
ଏଇଟା କୋଉ ଫୁଲ?
ସେଇଟା ମୁଁ କହିପାରିବିନି ଏଇଟା।
ଇଏ ତ ଗାଁରେ ହୁଏ ନା ବୋଉ?
ନାଇଁ, ଏଇଟା କି ଫୁଲ? ତାକୁ ଡାକୁନ, କୁଆଡ଼େ ପଳେଇଲା ମ। ଆସ ଆସ ଟିକେ। ଏ ରାନୀ କଲେଣି, କ'ଣ ହେଇଛି?
ମୁଁ କହିଲି ଅଧଘଣ୍ଟା ହବ ସନଷ୍ଟ୍ରୋକ୍ ହେଇଯିବ।
ସେ ଭାଇ ଆମକୁ ଦଉଛନ୍ତି ଗଛ, ସେ ଖରା ଯୋଗୁ ପଳେଇ ପଳେଇ ଯାଉଛନ୍ତି। ସେଠି ଏଇ ଗଛଟା କି ଗଛ ଦେଖିଲା?
ମଧୁମାଳତୀ।
ମଧୁମାଳତୀରେ ଏଇଟା ଯୋଉ ଲଟା, ସେଇ ନୁହଁ, ଲଟା ନୁହଁ। ଏଇ ଗଛଟା କେତେ ନଉଛ?
ଝାଟୁଳିଆ ତ ଛୋଟ ଅଛି, ସାମ୍ନାରେ 60 ଟଙ୍କା ନେବ।
ହଁ, ଚାଲ, ତୁ ଏଇ ଗଛରୁ ଦିଟା ଦବ। ଆଉ ଏପଟେ କ'ଣ ଅଛି? ହଁ, ଆକ୍ଚୁଆଲି କ'ଣ ସେଠି ବେଶୀ ଫୁଲ ଗଛ ଲଗେଇଦେଲେ ଆମକୁ ପୁରା ରହିକିରି ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ମାନେ ଲଗେଇକିରି ବି କିଛି ଲାଭ ହେବନି। ରାନୀ ସେଇ କଥା କହୁଛନ୍ତି। ତ ଆମେ ବେଶୀ ଫୁଲ ଗଛ ଉପରେ ଧ୍ୟାନ ଦେବୁନୁ। ଯେତେବେଳେ ରହିବା ପାଇଁ ସୁବିଧା ହେବ, ତାପରେ ଆମେ ଫୁଲ ଗଛ ଗୁଡ଼ା ଲଗେଇବା।
ସିଜନ ହିସାବରେ ହୁଏ ନା କୋଉ ଫୁଲଟା?
ହଁ।
ଲିଲି ଆମ କଲୋନୀ କେତେ ହେଇଛି?
ହଁ, ଏଇ ଲିଲିଟା ଆମର ସେଇଠି ହେଇଛି ବହୁତ। ଏଇଟା କି ଲିଲି କହୁଛ? ପିସ୍ ଲିଲି, ଆଚ୍ଛା।
ମୁଁ ଗଛ ଦେଇଥିଲି, ମନେ ଅଛି?
ହଁ, ଏଇଟା ବଞ୍ଚେଇ ପାରିଲେନି ଆମେ, ପାଣି ଦେବାରୁ ପଚିଗଲା।
ହଁ, ସଢ଼ିଯିବ। ତାକୁ ୟା ପାଇଁ ଦିନ ରାତି ଠିଆ ହେଇଥିବ, କେତେବେଳେ ପାଣି ଟିକେ ଶୁଖିଲା ଟିକେ ଦବ।
ନାଇଁ, ତାକୁ ଯେତେ କମ୍ ପାଣି ଦବ।
ଛଅଟା ନେଇଥିଲୁ ୟାକୁ ଅଫିସରେ, ମନେ ଅଛି?
ହଁ।
ଆଉ କ୍ୟାକ୍ଟସ୍।
କ୍ୟାକ୍ଟସ୍ ଲଗେଇବାନି।
ଇଏ କି ଗଛ? ଏ ପିଙ୍କ ବାଲା ଫୁଲଟା?
ସେଟା ଅର୍କିଡ ଗୁଡ଼ା ପା।
ଥରେ ଫୁଟିବ, 3 ମାସ ରହିବ।
ଥରେ ଫୁଟିଲେ
ସେ ଶୁଖିବନି, ଝାଉଁଳିବନି। ଭଲ ଗଛ ଦେଖେଇ ଦିଅ। ଆଁ? ଫୁଲ ଦରକାର ନାହିଁ, ଭଲ ଗଛ ଦେଖେଇ ଦିଅ। ଏଇ କଳା ଯୋଉ ଦେଖାଯାଉଛି, ସେ ଗଛଟା ଦଉନ, ସେଇଟା ଭଲ ଲାଗିବ। ହଁ, ସେମିତି ଗଛ ଦବ ନା। ଏଇଠି ସବୁ ଫ୍ଲାୱାର ପଟ୍ ଆଉ ଗାର୍ଡେନିଂ ପାଇଁ ଯାହା ଯାହା ଦରକାର ସେ ସବୁ ଜିନିଷ ବିକ୍ରି ହେଉଛି। ଆଉ ବହୁତ ବଡ଼ କରିଛନ୍ତି ଷ୍ଟୋର। ଆରେ ମା ପୁଅ କୁଆଡ଼େ ପଶି ଆସିଛ ଆ ଭିତରେ ଆସିକି? ଏଇଟା ଆର୍ଟିଫିସିଆଲ ଫ୍ଲାୱାର।
ସ୍ୱର୍ଗ ଭଳିଆ ଲାଗୁଛି। ଏତେ ବଡ଼ ନଥିଲା ନା, ଆମେ ଯୋଉ ଆସିଥିଲୁ ଲାଷ୍ଟ ଥର ନେଇଥିଲୁ।
ହଁ।
ଏବେ ବହୁତ ଜିନିଷ ରଖିଦେଇଛି।
ସେ ଡେଭଲପ୍ କରିଛନ୍ତି ଧୀରେ ଧୀରେ।
ଆର୍ଟିଫିସିଆଲ ନେଇକି ନ୍ୟାଚୁରାଲ ସବୁ ଅଛି।
ଏଇ ପଟ୍ ଗୁଡ଼ା କେତେ ଆସୁଛି ଭାଇ? ଓ, 3500। ଆଚ୍ଛା, ଏଇ ଯୋଉ କୁଣ୍ଡ ଥୁଆ ହେଇଛି ଉପରେ, ସେଗୁଡ଼ା କେତେ? ହେଁ?
ଇଏ ସିରାମିକ ଅଛି?
ନାଇଁ, ସେ ଉପରେ ସେଥିରୁ ଗୋଟେ ମୁଁ ନେଇଥିଲି, ଅଛି।
ସେଟା ମୁଁ ଏକ୍ଜିବିସନ।
ହଁ, ଆଉ ପଟ୍ ଆମକୁ ଦରକାର ନାହିଁ ସେଠି। ଆମେ ତ ଜାଗା କିଣିଲେ ମାଟିରେ ଲଗେଇବା ପାଇଁ, ପଟ୍ କ'ଣ ହବ? ଡିକିରେ ରଖିଦବା। ତ ଫ୍ରେଣ୍ଡସ୍, ଆମେ ଗଛ ଯାହା ଆଣିବା କଥା ନେଇ ଆସିଲୁ, ବର୍ତ୍ତମାନ ବାହାରିଲୁ ଅଲଗା କାମରେ। ଦେଖନ୍ତୁ, ତାଳ ଖାଇବାରେ ମ୍ୟାଡ଼ାମଙ୍କର କେତେ ଆଗ୍ରହ, ମାନେ ଘରକୁ ଗଲେ ଖାଇଲେ ହବନି, ସେ ଗାଡ଼ିରେ ବସିକିରି ପୁଣି ତାଳ ଖିଆ ଆରମ୍ଭ ହେଇଗଲା ଆଉ।
ସେ ମତେ କହିଲା ନା, ମ୍ୟାଡ଼ାମ, ମୁଁ ଛଡ଼େଇକି ଦେଇ ଦଉଛି, ଗାଡ଼ିରେ ଖାଇବି। ମୁଁ କହିଲି, ନାଇଁ ନାଇଁ, ସେମିତି ଦିଅ, ମୁଁ ଗାଡ଼ିରେ ଖାଇଦେବି। ଭିଡ଼ ହେଇଥିଲା। ମୁଁ କହିଲି, କାହିଁ ଟାଇମ୍ ୱେଷ୍ଟ କରିବି, ଗାଡ଼ିରେ ଖାଇ ବସିବି।
ମାନେ ମୁଁ କ୍ୟାମେରା ଅନ୍ କଲି ବୋଲି ସେ ଟିକେ ସଂଯତ ହେଇ ଖାଉଛନ୍ତି। ଆରେ ନହେଲେ ମାନେ ହାପୁଡ଼ି ପକଉ।
ତମେ ଖାଉନ ଦି ଜଣ ଯାକ?
ମୁଁ ଖାଇଲି ଯେ, ମୋ ପାଟିରେ ଟିକେ ଦେଲେ ଖାଇଲି, କିନ୍ତୁ ମୁଁ ତ ଗୋଟେ ହାତରେ ଡ୍ରାଇଭ୍ କରୁଛି ନା, ତେଣୁ ମୁଁ ଆଉ ତାକୁ ଚୋପା ଛଡ଼େଇ ପାରିଲିନି, ଚୋପା ସହ ଖାଇଦେଲି। ପିତା ପିତା ଲାଗିଲା ଟିକେ।
ବହୁତ ସଫ୍ଟ ଅଛି, ଚୋପା ବି ଛଡ଼େଇବ।
ହୁଁ, ଖାଇଦିଅ, ଖାଇଦିଅ।
ତା ପାଣିଟା ଆକ୍ଚୁଆଲି ମୁଁ ପିଇ ପାରୁନି।
ଏଇ ଦେଖନ୍ତୁ, ମୁଁ ଟିକେ ଖାଲି।
ସୁଟିଂ ଅଛି, ଦେଇଛି କରିକି।
ଓହୋ, ମାନେ ପ୍ରମାଣ ରଖିବାକୁ ମତେ ଟିକେ ଦେଇଦେଲ। ବିଟୁକୁ ଟିକେ ଦିଅ।
ତାକୁ ଦେଇଥିଲି ସେମିତି। ମତେ ବଦନାମ କରୁଛ, ଖାଇ ଦଉଛି, ଖାଇ ଦଉଛି।
ବିଟୁ ଗାଧେଇନି, ମୁଁ ଗାଧେଇନି। ସେ ଯାଇକିରି ସକାଳୁ ଖେଳି ଖେଳିକିରି ଝାଳ ହେଇକିରି ଆସିଥିଲା। ଆଉ ବର୍ତ୍ତମାନ ବାବୁ ଗାଡ଼ି ଚଲାଉଛନ୍ତି, କାର। ତାର ଏତେ କୁଲ ମାଇଣ୍ଡ, ସେ କାର କୁଲଲି ଯାଇକି ଷ୍ଟିୟରିଂରେ ବସିଲା ଆଉ ଚଲେଇଲା, କିଛି ଭୁଲଭାଲ ନାହିଁ। ଭଲ ଲାଗିଲା ବେଟା ଗାଡ଼ି ଚଲେଇକି? ଗାଡ଼ି ଚଲେଇବାଟା ଆମେ ଦେଖେଇବୁନୁ, ଛୋଟିଆ ପିଲାଟା ଗାଡ଼ି ଚଲେଇଲେ ଅସୁବିଧା, କିନ୍ତୁ ଚଲେଇ ପାରୁଛି ସେ ବଢ଼ିଆ କିରି।
ଚାମଚ ଆଣିବାକୁ ଭୁଲି ଯାଇଛି।
ହଁ, ଚାମଚରେ ବାହାର କରି ଖାଇଥିଲେ ଠିକ ଲାଗିଥାନ୍ତା। ଘରକୁ ଗଲେ ଖାଇବ, ରଖିଦିଅ।
ମୁଁ କାଇଁ ଜାଣିଲି ଯେ ଏଠି ମିଳୁଥିବ କରିକି।
ଯାହାର ଯୁଆଡ଼େ ଲୋଭ, ସେ ସେଇଟା ଜାଣିବ। ହଁ।
ଦେଖାଯିବ।
ମୋର ହଜାରେ କାମ ମୁଁ ସାରିକି ଆସିଲିଣି, ମ୍ୟାଡ଼ାମଙ୍କର ତାଳ ଖିଆ ସରିନି।
ବ୍ରେକ୍ ନେଇ ନେଇ ଖାଉଛି।
ହଁ, ବ୍ରେକ୍ ନେଇ ନେଇ ଖାଉଛନ୍ତି ଆଉ।
ଘରକୁ ଗଲେ ଖାଇବି ତମେ।
ହଁ, କ୍ୟାମେରା ଆଗରେ ଅସୁବିଧା ହଉଛି। ମାନେ ସେ ଦେଶୀ ଷ୍ଟାଇଲ ଖାଇବାଟା, ମାନେ କିଛି ଭାବ ଭଙ୍ଗୀ ନ ଜଗିକିରି ଦେଶୀ ଷ୍ଟାଇଲରେ ସେଇଟା ହେଇପାରୁନି କ୍ୟାମେରା ଆଗରେ। ନାଇଁ, ଆଉ ଖା, ମୁଁ କ୍ୟାମେରା ବନ୍ଦ କଲି।
ଘରକୁ ଗଲେ ଖାଇବି। ସବୁ ସୁଟିଂ କରିଦେବି।
ଓହୋ। ଏଇ ଦେଖନ୍ତୁ।
ପାଣି ପଡ଼ି ଯାଉଛି। ହଉ ଯିବା, ମତେ ସେ କହିଲା
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମେ ତିନି ଜଣ ଯାକ ଘରେ ଟିକେ ରେଷ୍ଟ ନେଇକି ଆସିକି ବୁଲୁଛୁ ଆମର ଜନତା ମଇଦାନରେ। ଏଇଠି ହେଉଛି ବର୍ତ୍ତମାନ ହୋମ୍ ଡେକୋର ଏକ୍ସପୋ। ତ ମୋ ପଛପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏସବୁ ପ୍ରାୟ ମାର୍ବଲର ଷ୍ଟାଚ୍ୟୁ ସବୁ ଅଛି।
हमारा नंबर आप सेव करें, हमारा नंबर आप सेव करें, बहुत बढ़िया रहेगा। 98333।
ଚାଲ।
ର ମଜା ନେବା, ହୋମ୍ ଆଣ୍ଡ ଡେକର ଏକ୍ସପୋ 2025ର ମଜା ନେବା। ଆଜିର ଏହି ସୁନ୍ଦର ସନ୍ଧ୍ୟାରେ welcome କରିବା ପାଇଁ ଚାହିଁବେ ଟିମ୍ ଅସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡର ଆଉ ଜଣେ।
Thank you very much. Thank you.
Friends, ଦେଖନ୍ତୁ, ଅଫିସରୁ ବର୍ତ୍ତମାନ ମୁଁ ବାହାରିଲି ଗୋଟେ କାମରେ। ଆମେ ବିପିନ ବାବୁ ମୁଁ ଯାଉଥିଲୁ। ମୋ ଗାଡ଼ି ଉପରେ ସେଠି ଗୋଟେ ବିଲେଇ କେମିତି ଶୋଇଛି ନିଘୋଡ଼ ନିଦରେ, ସେ ଉଠୁନି ବି। ଆମେ ଏଠି ଠିଆ ହେଇକିରି ବିପିନ ବାବୁ କହିଲେ ତାକୁ ସୁଟିଂ କରିବା କଥା, ସାର୍ ସୁଟିଂ କରନ୍ତୁ। ଏଇ ଦେଖନ୍ତୁ କେମିତି ସେ ଶୋଇଛି। ତାକୁ ଜାଗାଟା ଆରାମ ଲାଗିଛି ଆଉ। ଏଇ ଆରେ ଆରେ, କ'ଣ? ଆରେ, ମୁଁ ଗାଡ଼ି ନେବି ପରା। ଶୋଇଛୁ କ'ଣ ଏଠି? ଯା। ହଉ ଯା। ଗାଳି କରୁଛି କି? କହିଲା ମତେ ଉଠେଇଦେଲ କାହିଁକି? ଆଉ ଏଇ ଗାଡ଼ି ସାମ୍ନାରେ ଠିଆ ହେଇଛି ସେ। ଓ, ତା ନିଦଟା ଭାଙ୍ଗିଗଲା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସରୁ ଘରକୁ ଫେରୁଛି ଆଉ ରାତି ବର୍ତ୍ତମାନ କେତେ ଜାଣିଛନ୍ତି? ବର୍ତ୍ତମାନ ସମୟ ହେଉଛି, ଏଇ ଦେଖନ୍ତୁ, 1:07। ତ ଏତେ ରାତିରେ କାମ ସାରି ମୁଁ ଘରକୁ ଫେରୁଛି। ଆଜି ଟିକେ ବହୁତ କାମ ରହିଯାଇଥିଲା, ତ ମୋ ସହିତ 2 ଜଣ ଡିଜାଇନର ଆଉ ମୁଁ ବସିକିରି ଗୋଟେ ରାତି ପର୍ଯ୍ୟନ୍ତ କାମ କରୁଥିଲୁ। ଆଉ ରାସ୍ତା ଦେଖନ୍ତୁ, ଏକଦମ ସୁନସାନ। ଘରକୁ ଫେରୁଛି। ଆଉ ଏଇ ଦେଖନ୍ତୁ, ରାସ୍ତା ପୁରା ସୁନସାନ। କାଁ ଭାଁ କ୍ୱଚିତ ଗୋଟେ ଗୋଟେ ଗାଡ଼ି ଆସୁଛି, ନହେଲେ ରାସ୍ତା ଏକଦମ ଫାଙ୍କା। ସେଣେ ରାନୀ ଏଯାଏଁ ଶୋଇନାହାନ୍ତି। ମତେ ଏବେ ଜଷ୍ଟ 2 ମିନିଟ୍ ପୂର୍ବରୁ ଫୋନ୍ କରିଥିଲେ। ମୁଁ କହିଲି ମୁଁ ଯାଉଛି, ରାସ୍ତାରେ ଅଛି। ଖାଇବା ରଖିଛନ୍ତି, କିନ୍ତୁ ଏତେ ରାତିରେ ମୁଁ ଆଉ ଖାଇବିନି। ଚାଲନ୍ତୁ ଘରକୁ ଯିବା। ଆଉ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଭାବୁଛି ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ରାମ୍ପରେ। Good night, bye bye.